ନମସ୍କାର, ମୁଁ ସାନ୍ତ୍ୱନୁ ସ୍ୱାଇଁ। କାଗଜର ପଡ଼ିଆରେ କଲମର ଲଙ୍ଗଳ ଚଲେଇ କବିତାର ଫସଲ ଫଳାଏ। ଭାବେ ସାହିତ୍ୟ ମୋତେ ସବୁ ଦେଇଛି। ସାହିତ୍ୟ ମୋର ସୁଖ, ଲେଖିବା ମୋର ସଂକଳ୍ପ, ଶବ୍ଦମାନେ ମୋର ଆପଣାର। ମୁଁ ବିଭୋର, ମୁଁ ବିଭୋର, ମୁଁ ବିମୋହିତ ସେଇମାନଙ୍କୁ ନେଇ। ତେବେ ଆଜି ଆସନ୍ତୁ ଶୁଣିବା ମୋ କବିତା ଲକଡାଉନ୍ 15। କରୋନା କେମିତି ଝାମ୍ପି ନେଉଛି ମଣିଷ, କରୋନା କେମିତି ଝାମ୍ପି ନେଉଛି ମଣିଷ, ଆମ ଗାଁ ନୂଆ ଭୁଆଶୁଣିକି ଯେମିତି ଝାମ୍ପି ନେଲା କୁମ୍ଭୀର ଆଣ୍ଠିଏ ପାଣିରୁ। ଆମ ଗାଁ ନୂଆ ଭୁଆଶୁଣିକୁ ଯେମିତି ଝାମ୍ପି ନେଲା କୁମ୍ଭୀର ଆଣ୍ଠିଏ ପାଣିରୁ, ଝାମ୍ପି ନିଏ ବୁଦା ଉହାଡ଼ରେ ଲୁଚିଥିବା ବାଘ, ଆକାଶରେ ଉଡ଼ୁଥିବା ଛଞ୍ଚାଣ, ଅନ୍ଧାରରେ ମାଓବାଦୀ, ପାଟ ବିଲରେ ଚରୁଥିବା ଛେଳି ଛୁଆକୁ ଗଧିଆ, ପାଦ ତଳେ ରକ୍ତାକ୍ତ ପୃଥିବୀ, ଉପରେ ଭଙ୍ଗା ଆକାଶ, ଭୋକରେ ଭୋକରେ ମରି ପଡ଼ିଥିବା ବୟସ୍କ। ସେଇଥିପାଇଁ ଫେରଉଛ ମୁହଁ ଗାଁ ଆଡ଼େ, ସେଇଥିପାଇଁ ଫେରଉଛ ମୁହଁ ଗାଁ ଆଡ଼େ। କେତେଥର ଶିଖେଇଛି ଗଢ଼ିବା ବନ୍ଦ କର ତମ ନିର୍ଜୀବ ସହର, କାରଖାନା, ପ୍ଲାଷ୍ଟିକର ମଣିଷ, ଯିଏ ବୁଝେନା ଟିକିଏ ଦୁଃଖ, ମାଗେନା ତମ ପରିଚୟ। ସେଇଥିପାଇଁ ତ କେତେଥର ମୁଁ ଆସିଛି ଫନି ହେଇ, 99ରେ ଅସଂଖ୍ୟ ମଡ଼ାକୁ କାନ୍ଧେଇ, ତମ ନିଦା ଛାତିର ପଞ୍ଜରା ଥରେଇ। କହିଥିଲି ହଟାଅନା ମହାଦ୍ରୁମମାନଙ୍କୁ ରାସ୍ତା କଡ଼ୁ, ମନ୍ଥି ପକାଅନି ସମୁଦ୍ରକୁ କ୍ଷେପଣାସ୍ତ୍ରରେ, ଫଟାଅନି ଅସଂଖ୍ୟ ପାହାଡ଼ର ଛାତି। କେତେ ଶିଖେଇଲି ଗଛ ଲଗାଅ, କାଗଜେ କାଗଜେ ଗଢ଼ିଦଲ ଜଙ୍ଗଲ, ଆତ୍ମସାତ କଲ। ଏବେ କାହିଁକି ହାତ ଯୋଡ଼, ଭିଡ଼ ଭିତରେ ଖୋଜୁଛ? କାଲି ପାଇଁ ଚିନ୍ତା କର, ବଞ୍ଚିବା ଶିଖ। ତମେ କ'ଣ ଗାଇଆଳ ଟୋକା, ତମେ କ'ଣ ଗାଇଆଳ ଟୋକା, ପ୍ରବାସରୁ ଫେରି ଏବେ ଉର୍ଦ୍ଦଣ୍ଡରେ? ସେମାନେ ଆତ୍ମସାତରେ ଲିପ୍ତ। ତମକୁ ତ ବନ୍ଦୀ କରିବାକୁ ହେବ କରୋନା କୋଠିରେ ଅନିର୍ଦ୍ଦିଷ୍ଟ କାଳ ଯାଏ, ବନ୍ଦୀ କରିବାକୁ ହେବ କରୋନା କୋଠିରେ ଅନିର୍ଦ୍ଦିଷ୍ଟ କାଳ ଯାଏ।